ରାଜନୈତିକ ଷଡ଼ଯନ୍ତ୍ର ଆକ୍ରୋଶ ରଖି ଡିଲରକୁ ବଦନାମ କରିବାକୁ ପ୍ରୟାସ। ଭଣ୍ଡାରୀପୋଖରୀ ବ୍ଲକର ତେସିଙ୍ଗା ପଞ୍ଚାୟତର ଅନ୍ୟତମ କଣ୍ଟ୍ରୋଲ ଡିଲର ବିଷ୍ଣୁ ମଲ୍ଲିକଙ୍କୁ ପିଡିଏସ୍ ଚାଉଳ ସାମଗ୍ରୀ ହଡ଼ପ ଘଟଣା ପ୍ରସଙ୍ଗରେ କୌଣସି ସତ୍ୟତା ନଥିବା ନେଇ ସ୍ପଷ୍ଟୀକରଣ ରଖିଛନ୍ତି ଶ୍ରୀ ମଲ୍ଲିକଙ୍କ ପୁଅ ବିଶ୍ୱନାଥ ମଲ୍ଲିକ। ତାଙ୍କ ବିରୁଦ୍ଧରେ ରାଜନୈତିକ ଷଡ଼ଯନ୍ତ୍ର ତଥା ଆକ୍ରୋଶମୂଳକ ଭାବରେ ତାଙ୍କୁ ବଦନାମ କରିବାକୁ ପ୍ରୟାସ କରିବା, ମିଡିଆ ସହଯୋଗରେ ଅସତ୍ୟ ଖବର ପରିବେଷଣ କରିବା, ପଞ୍ଚାୟତ ଗୋଦାମ ଗୃହ ଫାଟକରେ ତାଲା ପକାଇବା ଘଟଣାକୁ ତୀବ୍ର ନିନ୍ଦା କରିଛନ୍ତି ଶ୍ରୀ ମଲ୍ଲିକ। ସେ କହିଛନ୍ତି ଯେ ଦୀର୍ଘ 20 ବର୍ଷ ଧରି ତେସିଙ୍ଗା ପଞ୍ଚାୟତର ବିଶଳ ଓ ତେସିଙ୍ଗା ପଞ୍ଚାୟତର ଗୋଦାମ ଗୃହର ଦୁଇଟି ସ୍ଥାନରେ ଆମେ ସୁଚାରୁ ରୂପେ ସ୍ୱଚ୍ଛତାର ସହକାରେ ପିଡିଏସ୍ ସାମଗ୍ରୀ ବଣ୍ଟନ କରିଆସୁଛୁ, କିନ୍ତୁ କିଛି ରାଜନୈତିକ ଲୋକେ ଏହାକୁ ବଦନାମ କରିବାକୁ ଚାହୁଁଛନ୍ତି। ଏପଟେ ବିଶଳରେ ସେ ନଭେମ୍ବର ଡିସେମ୍ବର ମାସର ପିଡିଏସ୍ ସାମଗ୍ରୀ ବଣ୍ଟନ କାର୍ଯ୍ୟ ମଧ୍ୟ ଜାରି ରଖିଥିଲା ବେଳେ ତେସିଙ୍ଗା ପଞ୍ଚାୟତ ଫାଟକରେ ତାଲା ପକାଯିବାରୁ ମୋ କାର୍ଯ୍ୟରେ ବାଧା ଉପୁଜୁଛି ବୋଲି ସେ ଦର୍ଶାଇଛନ୍ତି। ଏଭଳି ନକାରାତ୍ମକ କାର୍ଯ୍ୟରୁ ନିବୃତ୍ତ ରହି ଯଥାଶୀଘ୍ର ପଞ୍ଚାୟତ ଗୋଦାମ ଗୃହ ଫାଟକ ଖୋଲାଯାଇ ମୋତେ ମୋ କାର୍ଯ୍ୟ କରିବାରେ ସହଯୋଗ କରିବାକୁ ସେ ନିବେଦନ କରିଛନ୍ତି। ଭଦ୍ରକ ଭଣ୍ଡାରୀ ପୋଖରୀରୁ ବିଶ୍ୱମ୍ବର ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।